ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ। ଆଜି 5 ଜୁନ ବିଶ୍ୱ ପରିବେଶ ଦିବସ। ଏହି ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି ପୁରା ଦୁନିଆ ବିଶ୍ୱ ପରିବେଶ ଦିବସ ପାଳନ କରୁଛି। ଆମ ପୁରାଣ କହେ, ବୃକ୍ଷ ରକ୍ଷତି ରକ୍ଷିତଃ, ଅର୍ଥାତ୍ ଯିଏ ଗଛକୁ ରକ୍ଷା କରେ, ଗଛ ତାକୁ ରକ୍ଷା କରେ। ଓଡ଼ିଆରେ ଗୋଟେ କଥା ଅଛି, କହିଲେ ହୁଏନି, କରିବାକୁ ପଡେ। ଏ ପୃଥିବୀ ଆମ ଘର। ପୃଥିବୀ ବଞ୍ଚାଅ କହିବା ଠାରୁ କରିବା ବଡ କଥା। ଗୋଟେ ଗଛ ମାନେ ଗୋଟେ ଜୀବନ। ଗଛ ନଥିଲେ ପାଣି ନାହିଁ, ଅକ୍ସିଜେନ ନାହିଁ, ଭବିଷ୍ୟତ ନାହିଁ। ବିଜ୍ଞାନ କହେ ଗୋଟେ ପ୍ରାପ୍ତବୟସ୍କ ଗଛ ପ୍ରତିଦିନ 260 ଲୋକଙ୍କୁ ଅମ୍ଳଜାନ ଦିଏ। କିନ୍ତୁ ଯଦି ଆମେ ସେ ଗଛକୁ କାଟିବା ଉଚିତ ନୁହେଁ। Save tree, save life. ଗଛ ଥିଲେ ପରିବେଶ ସବୁଜମାରେ ଭରପୁର ହୁଏ, ପରିବେଶ ସୁରକ୍ଷା ହୋଇଥାଏ। ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ସମସ୍ତେ ଗଛ ଲଗାନ୍ତୁ, ପରିବେଶ ବଞ୍ଚାନ୍ତୁ। ଗଛ ଲଗାଇବା ଧର୍ମ ନୁହେଁ, କର୍ତ୍ତବ୍ୟ। ପରିବେଶ ବଞ୍ଚାଇବା ଦାନ ନୁହେଁ, ଦାୟିତ୍ୱ। One tree, one life, plant it for the next generation. ଗଛ ଲଗାଅ, ପୃଥିବୀ ବଞ୍ଚାଅ। ଜୟ ଶ୍ରୀ ଜଗନ୍ନାଥ।